ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିପାରୁଥିବେ, ଆମର ନୂଆ ଡିପାର୍ଟମେଣ୍ଟ ତ ଚାଲୁ ହେଇଗଲା ମେସିନ୍। ଆମର ଏପଟ ବ୍ଲୋ ରୁମ୍ ପାଟ ଦେଖିପାରୁଥିବେ। ଏ ଭାଇ ଆମର ଛିଡ଼ା ହେଇଛନ୍ତି। ତ କହିଲେ, ମୁଁ ଆଉ ଟିକେ କ୍ୟାମେରା ପକେଇଦିଏ। ହଁ, ହାଏ ହାଏ କଲେ ଭାଇ। ଠିକ୍ ଅଛି ଭାଇ, ହାଏ ହାଏ। ଏବେ ଦେଖିପାରୁଥିବେ, ଆମର ନୂଆ ଡିପାର୍ଟମେଣ୍ଟର କାମ ଚାଲିଛି। ପ୍ଲସ୍ ଏପଟୁ ଆମର ବେଲ୍ ପକଡ଼ ମେସିନ୍ଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ସେଥିରେ ଆମର ମାଲ ଏବେ ଲଗିଆ ହେଲାଣି। ଏବେ ଦେଖିପାରୁଥିବେ, ବେଲ୍ ପକଡ଼ ମେସିନ୍ ପୁରା କମ୍ପ୍ଲିଟ୍, ସେଥିରେ ମାଲ ଲଗିଆ ଚାଲିଛି। ତ ନୂଆ ଡିପାର୍ଟମେଣ୍ଟର ନୂଆ ପ୍ଲାନ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ତ ଏବେ ଦେଖିପାରୁଥିବେ, ଆମର ଲାଗିଯାଇଛନ୍ତି ବେଲ୍ ପେସ୍ ଭାଇମାନେ ସବୁ ତାଙ୍କ କାମ କାର୍ଯ୍ୟରେ। ଏମିତି କିଛି ଆମର ଏ ଭାଇମାନେ। ହଁ ଭାଇ, କ୍ୟାମେରା ପଇଲାଠୁ ଭାଇମାନେ ପୁରା ଖୁସି ଅଛନ୍ତି। ତ ଦେଖିପାରୁଥିବେ, ଏମିତିକା କିଛି ନୂଆ ଡିପାର୍ଟମେଣ୍ଟର ନୂଆ ପ୍ଲାନ୍ଟା ଦେଖିବାକୁ ତ ବହୁତ ଭଲ ଲାଗୁଛି। ତ କାମ ଆମର ଏପଟୁ ବେଲ୍ ପେସ୍ ପାଟୁ ଆରମ୍ଭ ହେଇଗଲାଣି। ଏବେ ଆମର ଏ ଭାଇମାନେ ସବୁ ଲାଗି ଯାଇଛନ୍ତି ତାଙ୍କ ବେଲ୍ କାଟିବାରେ। ଏବେ ଦେଖିପାରୁଥିବେ, ଆମର ଇଏ ହେଉଛି ନୂଆ ବେଲ୍ ପ୍ରକଟ ମେସିନ୍। ଏମିତିକା କିଛି ମେସିନ୍ଟା ଦେଖିବା ପାଇଁ, କିନ୍ତୁ ଇଏ ପୁରା ହେଭି ପାୱାର ବାଲା ମେସିନ୍। ମୁଁ ଦେଖେଇଦେଇ ମୋର ପୁରୁଣା ଭିଡ଼ିଓରେ କିନା। ତ ଆମର ପୁରୁଣା ମଡ଼େଲର ସବୁ ବେଲ୍ ପକଡ଼ ମେସିନ୍ ଦେଖିଥିବେ। ଏଇଟା ଆମର ନୂଆ ଡିପାର୍ଟମେଣ୍ଟର ନୂଆ ମେସିନ୍। ତାର ଟିକେ ହେଭି ପାୱାର ଟିକେ ଆର। ତ ଦେଖିବା ପାଇଁ ତ ଭଲ ଲାଗୁଛି। ତ କାମ କ'ଣ କେମିତି ଆମର ତ ଆରମ୍ଭ ହେଲା। ଏବେ ଦେଖିପାରୁଥିବେ, ଗୋଟିକା ଆଡ଼ୁ ସିଆଡ଼େ ଆମର ଆଉ ସବୁ ଦେଖିପାରୁଥିବେ, ବ୍ଲୋ ରୁମ୍ର ସବୁ ସିଷ୍ଟମ୍ ତାର ଏମିତି ପୁରା କମ୍ପ୍ଲିଟ୍ ହେଇନି କିଛି। ତ ଯୁଆଡ଼ୁ ଯୁଆଡ଼ୁ କମ୍ପ୍ଲିଟ୍ ହେଇଗଲା, ସିଆଡ଼ୁ ସିଆଡ଼ୁ ବର୍ତ୍ତମାନ ପାଇଁ ମାଲ ଲାଗିଗଲାଣି, ଲାଗି ଚାଲିଛି। ତ ଏମିତିକା ସିଆଡ଼ୁ ଆମର କାମ ଚାଲିଛି। ଇଆଡ଼ୁ ଆମର ଯେଉଁ ମେସିନ୍ ପୁରା କମ୍ପ୍ଲିଟ୍ ବସିଗଲାଣି, ସେଥିରେ ମାଲ ଲଗିଆ ଚାଲିଛି। ତ ଏମିତିକା କିଛି ଆମର ଏବେ ଦେଖିପାରୁଥିବେ। ଆଉ ନୂଆ ଡିପାର୍ଟମେଣ୍ଟଟା ତ ଦେଖିବା ପାଇଁ ଏବେ ବହୁତ ଭଲ ଲାଗୁଛି। ତ କାମ କରିବା ପାଇଁ ବି ବହୁତ ମଜା ଲାଗୁଛି ଆମର ପିଲାମାନଙ୍କୁ। ନୂଆ ଡିପାର୍ଟମେଣ୍ଟ ହେଇଗଲା। ପୁରୁଣା, ବହୁତ ପୁରୁଣା ଆମର ଏଇଟା ଥିଲା। ତ ଭଙ୍ଗାରୁଜା କରିକି ତାକୁ ସବୁ ବିକି ଭାଙ୍ଗିଦେଲେ ପୁରୁଣା ମେସିନ୍କି। ଏବେ ନୂଆ ସବୁ ବସିଯାଇଛି। ଏବେ ଦେଖିପାରୁଥିବେ, ମେସିନ୍ ପୁରା ଷ୍ଟାର୍ଟିଂ ହେଇଗଲା। ଏପଟୁ ଆମର ମାଲ ବର୍ତ୍ତମାନ ପାଇଁ ଟ୍ରାଏଲରେ କିନା ଚାଲିଛି, ମାଲ ବନିଆ ସାମ୍ପଲ୍ ମାଲ ଏମିତିଆ କିଛି। ଏବେ ଦେଖିପାରୁଥିବେ, ଆମେ ଆଉ ଟିକେ ଦେଖେଇଦେବା ବ୍ଲୋ ରୁମ୍ର ଆଉ ସେ ନଜାରା। ଏମିତିଆ କିଛି ଆମର ବ୍ଲୋ ରୁମ୍ର ଆଉ ଟିକେ ନଜାରା ଦେଖିପାରୁଥିବେ। ତ ବାକି ଆମେ ଏସବୁ ଏବେ ଦେଖି ସାରିଲେ ଆଗକୁ ଏବେ ଯିବା। ଆଉ ଚାଲିଲେ ଆମେ କାର୍ଡ଼ିଂ ଡିପାର୍ଟମେଣ୍ଟକୁ। ତ କାର୍ଡ଼ିଂ ଡିପାର୍ଟମେଣ୍ଟ ଏମିତି ଦେଖିପାରୁଥିବେ। ତ ସବୁ ମେସିନ୍ ଆମର ଏବେ କମ୍ପ୍ଲିଟ୍ ହେଇକି ବସିଗଲାଣି। 80% ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ବାକି 20% ଅଛି ବାକି। ତ ଏବେ ଦେଖିପାରୁଥିବେ, ଏମିତିଆ କିଛି ଆମର ସବୁ କାର୍ଡ଼ିଂ ମେସିନ୍ ଏମିତିଆ ସବୁ ବସି ଚାଲିଛି।
हो गया है तुझको तो प्यार सजना, लाख कर ले तू इनकार सजना, दिलदार सजना है ये प्यार सजना। तुम पे मरते हैं, हम मर जाएंगे, ये सब कहते हैं।
दिया। तू ही धूप, तू ही छाया, तू ही अपना पराया, और कुछ ना मांगू, बस इतना ही मांगू। बोल हल्के हल्के, बोल हल्के हल्के, होंठ से हल्के हल्के, बोल हल्के। ਕੋਠੇ ਉੱਤੇ ਬਹਿ ਕੇ ਅੱਖੀਆਂ ਮਿਲਾਂਦੇ, ना जाना हमें तू कभी छोड़। ਤੇਰੇ ਉੱਤੇ ਮਰਦਾ, ਪਿਆਰ ਤੈਨੂੰ ਕਰਦਾ, मिलेगा तुझे ना कोई और। ਪਾਣੀ ਦਾ ਰੰਗ ਵੇਖ ਕੇ ਹਾਏ ਅੱਖੀਆਂ ਚੋਂ ਹੰਝੂ ਰੁੜਦੇ, ਓ ਅੱਖੀਆਂ ਚੋਂ ਹੰਝੂ ਰੁੜਦੇ। पलकों पे ख्वाब सजाना, अखियों से नींद चुराना, रूठे पिया को हंस के मनाना, ये हकीकत है या के फसाना, ये हकीकत है या के फसाना। सजना आ भी जा, सजना आ भी जा, सजना आ भी जा, सजना आ भी जा।
तुझको देखा तो ऐसा लगा है, कर दूं खुद को तुझ पे निसार। हर दम रहे दिल पर मेरे तेरा नशा, तेरा खुमार। दिल दीवाना मेरा हो गया है, तेरी चाहत में जाने बहार। तुझको देखा तो ऐसा लगा है, कर दूं खुद को तुझ पे निसार। हर दम रहे दिल पर मेरे तेरा नशा, तेरा खुमार। दिल दीवाना मेरा हो गया है, तेरी चाहत में जाने बहार। तुझको देखा तो ऐसा लगा है, कर दूं खुद को तुझ पे निसार।
ତ ଏବେ ଦେଖିପାଇଲେ, ଆମର ଏମିତିକା କିଛି ସବୁ ମେସିନ୍ ବସିଯାଇଛି। ତ ଆଉ କିଛି ରିଙ୍ଗ ଫୋମ୍ ମେସିନ୍ ବାକି ଅଛି ବସିବା ପାଇଁ। ତ ଯେତିକି ମେସିନ୍ ଆମର ବସିଯାଇଛି, ସେତିକି ମେସିନ୍ ବର୍ତ୍ତମାନ ପାଇଁ ମାଲ ଲାଗିଯିବ। ଆଉ 2ରୁ 3 ଦିନ ଭିତରେ କିନା ମାଲ ପୁରା ଲାଗି କମ୍ପ୍ଲିଟ୍ ହେଇଯିବ। ବା ସେ ତିନିଟା ମେସିନ୍ ଆମର ମାଲ ଚାଲିବ। କେମିତି କ'ଣ ମାଲ ବନୁଛି, କ'ଣ ହେଉଛି, କ'ଣ ନାହିଁ, ଟ୍ରାଏଲ୍ରେ କିନା ବନିବ। ତ ସେତିକି ବନି ସାରିଲା ପରେ, ତାପରେ ପୁରା କମ୍ପ୍ଲିଟ୍ ହେଇଗଲା ପରେ ମେସିନ୍, ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ଦେଖିପାରୁଥିବେ, ଆମର ସବୁ ସେମାନଙ୍କରେ ମେସିନ୍ ଥୁଆ ହେଇଛି ପିସ୍ ପିସ୍ ହେଇକି। ତ ସେ ମେସିନ୍ ବି ସବୁ ବସିବ ଆମର। ତ ସେ ବସି ସାରିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓରେ କିନା ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଏବେ ଏସବୁ ମେସିନ୍ ଦେଖିକି କେମିତି କ'ଣ ଲାଗିଲା ଆପଣମାନଙ୍କୁ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ଆଜିର ଭିଡ଼ିଓଟି ମୁଁ ଏବେ ଏଇଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।